କେତେ ସୁରକ୍ଷିତ ଶ୍ରୀମନ୍ଦିର? ପୁଣି ଉଡ଼ିଲା ଡ୍ରୋନ୍। ରବିବାର ଭୋର ପ୍ରାୟ 4ଟା 10 ଶ୍ରୀମନ୍ଦିର ଉପରେ ଏକ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ଦେଖନ୍ତୁ। ନୀଳଚକ୍ରର ଅତି ନିକଟରେ କେମିତି ଉଡ଼ୁଛି। କୁହାଯାଉଛି, ପ୍ରାୟ 35 ମିନିଟ୍ ଧରି ଡ୍ରୋନ୍ଟି ଉଡ଼ିବା ପରେ ହୋଇଯାଇଥିଲା ଉଭାନ। ତେବେ ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ାଣ ପରେ ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। କିଏ କାହିଁକି ଡ୍ରୋନ୍ ଉଡ଼ାଇଲା, ତଦନ୍ତ କରୁଛି ପୁଲିସ। ଦୁଇଟି ଟିମ୍ ଗଠନ କରି ସହରର ବିଭିନ୍ନ ହୋଟେଲ ସମେତ ବହୁ ସ୍ଥାନରେ ପୋଲିସ ଚଢ଼ାଉ କରୁଛି।
ଆପଣ ଜାଣିଥିବେ, ଖାଲି ଏଇଟା ପ୍ରଥମ ଥର ଘଟଣା ନୁହଁ। ୟା ପୂର୍ବରୁ ମଧ୍ୟ ଅନେକ ଥର ଡ୍ରୋନ୍ ବୁଲିଛି, ଏଫଆଇଆର୍ ହେଉଛି। କିନ୍ତୁ ଏଫଆଇଆର୍ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା ତାହା ନ ହେବା ଦ୍ୱାରା ନିଶ୍ଚିତ ଭାବରେ ଏହା ଅନେକ ଥର ଅନେକ କଥା ହେବା ପାଇଁ ଯାଉଛି।
ଏତେ ଶସ୍ତା ଭାବରେ ତାକୁ ନେଲେ ହେବ ନାହିଁ, ଆଉ ଗୁରୁତ୍ୱ ସହ ଚିନ୍ତା କରିବା ଦରକାର। ଆକୁ ଏଭଳି କରାଯାଉ ଯେ ଭବିଷ୍ୟତରେ ଏମିତି ଦୃଷ୍ଟାନ୍ତମୂଳକ ଭାବେ ଆକ୍ସନ୍ ନିଆଯାଉ, ଯେଉଁଭଳି ଗୋଟେ ଗୁରୁତ୍ୱ ସହ ନେଇ ଯେମିତି ଭବିଷ୍ୟତରେ ଆଉ କେବେ କରିବାକୁ କେହି ସାହସ କରିବେନି ୟା ଭିତରେ ପଶିବା ପାଇଁ।
ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କ'ଣ କରୁଛି, ଏଇଟା ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଏମାନେ ଗୋଇନ୍ଦା ସଂସ୍ଥା ନିଶ୍ଚିନ୍ତ ଭାବରେ ତତ୍ପରତା ରହିବା ଦରକାର, ପୁଲିସ ପ୍ରଶାସନ ତତ୍ପରତା ରହିବା ଦରକାର।
ପୂର୍ବରୁ 2014, 2016, 2019, 2022 ଏବଂ 2024 ମସିହାରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଥିଲା। ପୂର୍ବରୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଅଭିଯୋଗରେ କୋଲକାତାର ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇଥିଲା। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବାରେ ରୋକ ଲାଗିଛି। ଆତଙ୍କବାଦୀଙ୍କର ଟାର୍ଗେଟରେ ଥିବା ଶ୍ରୀମନ୍ଦିରର ସୁରକ୍ଷା ପାଇଁ କଡ଼ା ସୁରକ୍ଷା ସତ୍ତ୍ୱେ ପୁଣି ଡ୍ରୋନ୍ ଉଡ଼ିଛି। ତେବେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
निश्चित रूप से आज्ञा, माने फर्स्ट प्रायोरिटी रही कि जो लोक एथिरे संपृक्त अछंती तांको आमे आइडेंटिफाई करवा, ता अगेंस्ट रे दृष्टान्तमूलक आमर आइन अनुଯାୟୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବା।
ମଝିରେ ମଝିରେ ଯେଉଁଭଳି ଭାବରେ ସିକ୍ୟୁରିଟି ଦୃଷ୍ଟିକୋଣରୁ ଯେଉଁ ଯେଉଁ ସମସ୍ୟା, ଯେଉଁ କିଛି ଦୁର୍ବୃତ୍ତ ଯଦି ଚାହିଁବେ କୌଣସି ସିକ୍ୟୁରିଟି ବ୍ରିଚ୍ କରିବା ପାଇଁ, ନିଶ୍ଚିତ ଭାବରେ ତା ଉପରେ ଆଇନଗତ ପଦ୍ଧତି ଯାହା ନେବା କଥା ନିଆଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ନୋ ଫ୍ଲାଇଂ ଜୋନ୍ ଘୋଷଣା ସତ୍ତ୍ୱେ ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡ଼ୁଥିବାରୁ ସୁରକ୍ଷା ବ୍ୟବସ୍ଥା ପ୍ରତି ପୁଣି ପ୍ରଶ୍ନ ସୃଷ୍ଟି ହୋଇଛି। କ୍ୟାମେରା ଦ୍ୱାରା ତଥ୍ୟ ଚୋରି ହୋଇନି ତ? ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ଓ ଶଙ୍କରଙ୍କ ସହିତ ସୀମାଞ୍ଚଳ ପାଢ଼ୀ ଏବଂ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।